Friends, welcome to my YouTube channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ବଢ଼ିଆ ଥିବେ। ଆଉ ଆଜି ହେଉଛି ନଦୀ ସ୍ନାନ, ଯେଉଁ ବୁଡ଼ ପଡ଼ୁଛି। ତ ଆଜି ବୁଧବାର, ଏବେ ଆସିକି ହେଲାଣି ଘଣ୍ଟେ। ତ ଆମର ଏପଟେ ବହୁତ ଭିଡ଼, ସମସ୍ତେ ସେଠିକି ଯାଆନ୍ତି ବୁଡ଼ ପକାଇବା ପାଇଁ। ତ ଦେଖିବା, ମୋ ଭଉଣୀମାନେ ଯଦି ଆଜି ଯିବେ, ସେମାନେ ଉପରବେଳା ଯିବେ, ଯେହେତୁ ଏବେ ଫୁଲ୍ ଗହଳି ଥିବ। ସକାଳୁ ତ ବହୁତ ଗହଳି, ଏବେ ବି ଗହଳି ଥିବ। ତ ସେମାନେ 3ଟା 4ଟା ବେଳକୁ ଯିବେ। ଖରା ବି ଟିକେ ଭାଙ୍ଗି ଯାଇଥିବ, ପ୍ରବଳ ଖରା ହେଉଛି। ଯଦି ସେମାନେ ଯାଆନ୍ତି, ତାହେଲେ ମୁଁ କିଛି ଭିଡ଼ିଓ କ୍ଲିପ୍ କରିବା ପାଇଁ ମୁଁ ସେମାନଙ୍କୁ କହିବି। ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି। ଆଉ ହଁ, ଆଜି ଆମର ଲଞ୍ଚରେ ହେଇଥିଲା ପଖାଳ ଭାତ ସହିତ ଟମାଟୋ ବାଇଗଣ ଚକଟା ଏବଂ ଫୁଲକୋବି କିମା। ମୁଁ ଫୁଲକୋବି କିମା ବନେଇଥିଲି, ତା'ର ଭିଡ଼ିଓ ମୁଁ ଆପଣମାନଙ୍କୁ ଆହିରେ ଦେଇଦେବି। ଆଉ ଏବେ ତ ବାବୁ ଶୋଇ ପଡ଼ିଛି, ତା'ର କାମ ସରିଲା, ସିଏ ଖାଇଲା, ମାନେ ଗାଧେଇଲା। ତାକୁ ମୁଁ ପାଣିକୁ, ମାନେ ଯେଉଁ ଥଣ୍ଡା ପାଣିକୁ ତାକୁ ମୁଁ ଖରାରେ ରଖେ ଆଉ ସେଇଟା ଟିକେ ଉଷୁମ ହେଇଗଲେ ତାକୁ ମୁଁ ଗାଧାଏ। ତ ସେ ଏବେ ଗାଧେଇ ସାରିଲାଣି, ଗାଧେଇକି ସେ ପୁଣି ଖାଇକି ଶୋଇଛି। ଆଉ ତା'ର ମାନେ ଟୋପା ଫୋପା ମୁଁ ତାକୁ କିଛି ବି ଲଗେଇନି, ସେ ଶୋଇପଡ଼ିଲା ସେମିତି। ଆଉ ହଁ, ତା ପାଇଁ ମୁଁ ଗୋଟେ ଜିନିଷ ମୁଁ ଅର୍ଡ଼ର କରିଥିଲି, ସେଟା କାଲି ଆସିକି ପହଞ୍ଚିଛି। ମାନେ ହିମାଲୟର ମୁଁ ତା'ର ମସାଜ ଅଏଲ୍ ଆଉ ସାମ୍ପୁ ଅର୍ଡ଼ର କରିଥିଲି। ତ ତା'ର ସାମ୍ପୁଟା ମୋତେ ବହୁତ ଭଲ ଲାଗେ ସବୁ ପ୍ରଡ଼କ୍ଟଠୁ। ତା'ର ତ ସବୁ ଯାକ, ହିମାଲୟର ସବୁ ପ୍ରଡ଼କ୍ଟ ମୁଁ ୟୁଜ୍ କରେ, ସବୁଠୁ ବେଷ୍ଟ ଲାଗେ ମୋତେ ସାମ୍ପୁଟା। ତ ଚାଲନ୍ତୁ ଦେଖିବା ମୁଁ ତା ପାଇଁ କ'ଣ ଅର୍ଡ଼ର କରିଥିଲି, ସେଟା କାଲି ଆସିଯାଇଛି। ତ ମୁଁ ଆପଣମାନଙ୍କୁ ସେଟା ଦେଖାଉଛି। ଫ୍ରଣ୍ଟରେ I think ଭଲ ଦେଖାଯିବନି, ତ ମୁଁ ଆପଣମାନଙ୍କୁ ବେକ୍ କରିକି ଦେଖାଇଦେବି। ଏଇଟା ହେଉଛି ତା'ର ସାମ୍ପୁ, ଦେଖନ୍ତୁ, ଜେଣ୍ଟଲି ବେବି ସାମ୍ପୁ। ଆଉ ତା'ର ଏଇଟା ହେଉଛି ମସାଜ ଅଏଲ୍। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ତା'ର ମସାଜ ଅଏଲ୍ଟା। ଏଇଟା 200 mlର, ଦେଖନ୍ତୁ, 200 mlର। ଆଉ ଦେଖନ୍ତୁ, ଏଇଟା free from mineral oil, lanolin। ଏଇଟା ମିନେରାଲ୍ ଅଏଲ୍ର ମାନେ ଫ୍ରି। ଆଉ ଏଠାରେ ଅଛି ଅଲିଭ୍ ଅଏଲ୍, ଚେରି। ଆଉ ହିମାଲୟର ତ ସବୁ ପ୍ରଡ଼କ୍ଟରେ ପଡ଼ିଥାଏ ଯାହା ଏଲୋଭେରା। ତ ମୋତେ ତା'ର ମସାଜ ଅଏଲ୍ଟା ବହୁତ ବଢ଼ିଆ ଲାଗେ, ବାସ୍ନା ମଧ୍ୟ ବହୁତ ଭଲ ହୁଏ। ତ ବେଶୀ ଅଏଲି ମଧ୍ୟ ରହେନି ବଡ଼ିରେ, ନର୍ମାଲି ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ହେଉଛି ତା'ର ମସାଜ ଅଏଲ୍। ଆଉ ସବୁଠୁ ବେଷ୍ଟ ହେଉଛି ତା'ର ସାମ୍ପୁ। ଏଇଟା ମଧ୍ୟ 200 mlର। ଦେଖନ୍ତୁ, ଏଇଟା ମାନେ ଏତେ ସଫ୍ଟ ଯେ ସାମ୍ପୁଟା ତା'ର, ମାନେ ତା'ର ଆଖିରେ ବି ଯଦି ସାମ୍ପୁ ଟିକେ ମାନେ ତା'ର ପାଣି ଆସେ ନା, ତ ତା'ର ଆଖି ପୋଡ଼େନି। ତ ଦେଖନ୍ତୁ, no tear, softness, nourishes and improves hair lustre। ତ ଦେଖନ୍ତୁ, ଏଇଟା ହେଉଛି ତା'ର ସାମ୍ପୁଟା, 200 ml। ଏଇଟା 170 ଆଉ ସେଟା ହେଉଛି 180। ତ ଟୋଟାଲ୍ ଦୁଇଟା ଯାକ 350, କିନ୍ତୁ ମୋତେ 300ରେ ମିଳିଥିଲା। ତ ଦେଖନ୍ତୁ, 290 ପଡ଼ିଥିଲା ଦୁଇଟା ଯାକ। ତ ମୋତେ ଏ ଦୁଇଟା ବହୁତ ଭଲ ଲାଗେ। ମଧ୍ୟ ଏଇଟା ଅଛି, ପ୍ୟାକେଟ୍ ମଧ୍ୟ ତା'ର ଏଠି ଅଛି, ଦେଖନ୍ତୁ। ତ ତା'ର ମୁଁ ଏବେ ଏତିକି ଜିନିଷ ଅର୍ଡ଼ର କରିଥିଲି। ତ କେଉଁ କେଉଁ ଦିନ ଆସିକି ସବୁ ପହଞ୍ଚିଲା। ତା'ର ସାମ୍ପୁ, ଅଏଲ୍ ଆଉ ବେବି ଫୁଡ଼୍ ଗ୍ରାଇଣ୍ଡର ଆଉ ତା'ର ଯେଉଁ କମ୍ବ ବ୍ରସ୍, ତ ସବୁଗୁଡ଼ାକ ତା'ର ଏବେ ଡନ୍ ହେଇଗଲା, ଯେତିକି ତା'ର ୱାଣ୍ଟିଂ ଥିଲା। ତ ମୋର ଏବେ ସକାଳୁ ସବୁ କାମ ତ ସରିଗଲାଣି। ତାର ଯେଉଁ ଆଚାର ମଧ୍ୟ, ଟମାଟୋ ଆଚାର ମୁଁ ବନେଇଥିଲି, ସେଇଟା ମଧ୍ୟ ଉପରେ ଶୁଖାଗଲାଣି। ଆମ୍ବକୁ ଯେଉଁ ଜୋଇକି ରଖାଥିଲା, ସେଇଟା ମଧ୍ୟ ଉପରେ ଶୁଖାଇ ଦେଇଛି। ତ ଅଲମୋଷ୍ଟ ଏବେ ସବୁ କାମ ସରିଗଲାଣି, ଏବେ ଟିକେ ରେଷ୍ଟ ନେଇଯିବା। ପୁଣି ତ କାଲି ଗୁରୁବାର, ତ ଆଜି ସବୁ ଘର ଧୁଆଧୁଇ ହେବ। ପୁଣି ଆମର ଶୁକ୍ରବାର ଦିନ ଦଣ୍ଡନାଟ ହେଉଛି ଏଠି, ମୁଁ ସେଇଟା ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ କାଲି ଗୁରୁବାର, ତ ଘର ଫର ସବୁ ଧୁଆ ହେବ। ଆଉ ଘର ଆମେ ପୋଛି ଦେଉ ସବୁ ବୁଧବାର ଦିନ, ଯେହେତୁ ଏଥର ଶୁକ୍ରବାରଟା ମାନେ ଦଣ୍ଡ ମହାପ୍ରଭୁ ଆସୁଛନ୍ତି ଗାଁକୁ, ସେଥିପାଇଁ ଆମେ ଘର ଧୋଇଦେବା ଆଜି। ଆଉ ଏମିତି କାମ ସବୁ ଅଛି। ତାପରେ ମହାପ୍ରଭୁଙ୍କର ଯେତିକି ସାମାନ ସବୁ ମଜା ହେବ, ସେସବୁ ସକାଳେ, କାଲି ସକାଳେ କରାହେବ। କିନ୍ତୁ ଆଜି ଅଧା କାମ ସାରିଦେବୁ ମୁଁ ଆଉ ମୋର ଭଉଣୀ। ଯଦି ତମେ ଦେଖିବା ସେମାନେ ଆଜି ଯାଉଛନ୍ତି କି ନାହିଁ ବୁଡ଼କୁ। ଯଦି ସେମାନେ, ମମି ମନା କରୁଥିଲା ତ ଖରା ହେଉଛି, କ'ଣ ପାଇଁ ତୁମେମାନେ ଯିବ ବୋଲି। ଯଦି ସେମାନେ ଯିବେ, ତାହେଲେ ଟିକେ ଲେଟ୍ ହେବ କାମ ସବୁ। କ'ଣ ପାଇଁ ନା ପୁଅ ପାଇଁ ଟିକେ ଲେଟ୍ ହେଇଯାଉଛି। ତ ସେ ତା'ର ମାନେ ଏବେ ଶୋଇଛି, ତ ଆମେ କାମ କଲାବେଳକୁ ସେ ଉଠିଯିବ। ଏମିତି ଏବେ ଶୋଇଛି, କିନ୍ତୁ ଏବେ ଆମେ କରିପାରିବୁନି, ଯେହେତୁ ଏବେ ଖରାବେଳ ଟାଇମ୍ଟା, ଟିକେ ଆମେ ଖାଇସାରିଲା ପରେ ରେଷ୍ଟ ନେବୁ। ଆଉ ମୋତେ ଏଇଟା ଆମର ହେଉଛି ବେଡ଼ରୁମ୍ଟା। ତ ଏଇ ଜାଗାରେ ହିଁ ମୋତେ ଲାଇଟ୍ର ଫୋକସ୍ ଭଲ ମାନେ ମୋବାଇଲରେ ଭଲ ପଡ଼େ, ସେଥିପାଇଁ ମୁଁ ଏଠି ହିଁ ବସିକି ଟିକେ ଭିଡ଼ିଓ ବନାଇ ଦିଏ। ଆଉ ଏମିତି ସକାଳୁ ତ କାମ ରହିଯାଉଛି, ସେଥିପାଇଁ ମୁଁ ବ୍ଲଗିଂ କରିପାରୁନି। ଆଉ ଦେଖାଯାଉ। ହଁ, ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ଲିଜ୍ ପ୍ରେସ୍ କରିକି ଅଲ୍କୁ ଯିବେ, ତାକି ମୋର ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଉପରବେଳା କଥା ହେଉଛି। ପୁଅ ତ ଏବେ ଶୋଇଛି। ମୁଁ ଆଜି ଆପଣମାନଙ୍କୁ ମାନେ ଭିଡ଼ିଓରେ ପୁଅକୁ ଆଣିବି, ଚେଷ୍ଟା କରିବି ଆଣିବା ପାଇଁ। ସେ ଯଦି ନ କାନ୍ଦେ ତ ଆଣିବି। ଓକେ, ଚାଲନ୍ତୁ, ଏବେ ମୁଁ ଟିକେ ରେଷ୍ଟ ନେଇଯିବି। ସେ ତ ଶୋଇଛି, ତ ମୁଁ ବି ତା ପାଖରେ ଟିକେ ଶୋଇପଡ଼ିବି। ସେ ଉଠି ପଡ଼ିବ, ମୁଁ ଆଉ ଶୋଇପାରିବି ନାହିଁ। ତ ବାଏ ବାଏ।
ଦେଖନ୍ତୁ, ଆଜି ଆମର ଲଞ୍ଚରେ ହେଇଛି ବାଇଗଣ, ବାଇଗଣ ଚକଟା ଏବଂ ଟମାଟୋ। ତ ଟମାଟୋ ଏବେ ବସିଛି, ତ ଟମାଟୋ ଏବଂ ବାଇଗଣର ଚକଟା ହେବ। ଦେଖନ୍ତୁ, ଟମାଟୋ ପୁରା ସିଝି ଆସିଲାଣି। ଆଉ ତ ଆଜି ମୁଁ ଗୋଟେ ରେସିପି ବନେଇବି, ଫୁଲକୋବି କିମା। ତ ସେଥିପାଇଁ ମୁଁ ଗୋଟେ କରେଇ ବସେଇ ନେଇଛି। ହିଟରରେ ମୁଁ କରେଇକୁ ବସେଇ ଦେଇଛି। ତ ଫୁଲକୋବି କିମା ପାଇଁ ଆମେ ଫୁଲକୋବିକୁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ କରେଇରେ ଟିକେ ତେଲ ପକାଇ ଦେଇଛି। ତେଲ ପୁରା ତାତି ହେଇଗଲେ ଆମେ ସେଥିରେ ଫୁଟଣ ପକାଇବା। ଦେଖନ୍ତୁ, ମୁଁ ଫୁଲକୋବିକୁ ଏଇଭଳି କାଟି ନେଇଛି। ତ ଆପଣ ଯେତେ ଛୋଟ ପିସ୍ କରିବେ ସେତେ ଭଲ, କିନ୍ତୁ ତାକୁ ଆମେ କୋରିବାନି, କୋରିଲେ ସେଟା ପୁରା ମାନେ ଭୁଜିଆ ଟାଇପ୍ର ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି, ଗାଜରକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ଆପଣ ଯଦି ଚାହିଁବେ, ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଆମର ତେଲ ତାତିଗଲାଣି। ତ ଏଠି ମୁଁ ସୋରିଷ ପକାଇଦେଲି ଏବଂ ଜିରା ଟିକେ ମଧ୍ୟ ପକାଇଦେଲି। ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟିଥିଲି, ତାକୁ ପକାଇଦେଲି। ଦେଖନ୍ତୁ, ପିଆଜ ଉପରେ ମୁଁ ଏବେ ରସୁଣକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିଥିଲି, ରସୁଣକୁ ମଧ୍ୟ ପକାଇଦେବି। ଦେଖନ୍ତୁ, ପିଆଜ ସବୁକୁ ମୁଁ ପକାଇନେଲି। ପିଆଜକୁ ଆମେ ଟିକେ ଭାଜିଦେବା। ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ ଏଠି ରସୁଣକୁ ମଧ୍ୟ କାଟିଦେଲି, ତାକୁ ପକାଇଦେଲି। ତ ପିଆଜ ଏବଂ ରସୁଣକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ପିଆଜ ଏବଂ ରସୁଣକୁ ଆମେ ଟିକେ ଭାଜିଦେଲେ। ଦେଖନ୍ତୁ, ଆପଣ ଆଳୁକୁ ସ୍କିପ୍ କରିକି ଏଠି ଆପଣ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। ଏପଟେ ଆମର ଭଜା ହେଇଗଲାଣି। ଏବେ ମୁଁ ଟିକେ ଅଦା ରସୁଣ ପେଷ୍ଟ ପକାଇ ନେଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇଗଲେ ଆମେ ଏଥିରେ ଟମାଟୋ ଦେଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟଟାକୁ ଆମେ ଟିକେ ଭଲ ଭାବରେ ଭାଜିଦେବା, ଯାହାକି ତା'ର କଞ୍ଚା ବାସ୍ନାଟା ଯେମିତି ପଳେଇବ। ତ ଦେଖନ୍ତୁ, ମୁଁ ଟିକେ ଭଲ ଭାବରେ ତାକୁ ଭାଜିଦେଲି। ଯଦି ଆପଣଙ୍କର ମସଲା ଲାଗିଯିବ, ତାହେଲେ ଆପଣ ଲୁଣ ଆଡ଼୍ କରିପାରିବେ। ଏଠି ମୁଁ ଟମାଟୋ ଆଉ କଞ୍ଚା ଲଙ୍କାକୁ କାଟିଥିଲି, ତାକୁ ମୁଁ ଦେଇଦେଲି। ତ ଆମେ ଏବେ ସବୁଗୁଡ଼ାକୁ ଭଲ ଭାବରେ ମାନେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଆପଣ ସେସବୁକୁ ଟମାଟୋକୁ ସିଝିବା ପାଇଁ ଆମେ ଟିକେ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ପୁରା ସିଝି ସିଝି ଆସିଲାଣି। ତ ଯଦି ମସଲା ଲାଗୁଥିବ, ଆପଣ ଟିକେ ଲୁଣ ଦେଇପାରିବେ, ନହେଲେ ତ ପାଣି ଟିକେ ଆପଣ ଦେଇଦେବେ। ଦେଖନ୍ତୁ, ଏବେ ଆମେ ଏଥିରେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ପକାଇଦେଲେ। ତାକୁ ଆମେ ଭଲ ଭାବରେ ଘାଣ୍ଟିବା। ତ ଆମେ ତାକୁ ସବୁ, ଯେହେତୁ ଲୁଣରୁ ପାଣି ବାହାରେ, ତ ମସଲା ଆଉ ଲାଗିବନି। ସେଥିପାଇଁ ମୁଁ ସବୁବେଳେ ମସଲା କଷିଲା ବେଳେ ଲୁଣ ଆଡ଼୍ କରିଦିଏ। ଦେଖନ୍ତୁ, ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ନେବି ଆଉ ଲଙ୍କା ଗୁଣ୍ଡ ପକାଇ ନେବି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୋ ଭଉଣୀ ମୋ ପାଇଁ ଲେମ୍ବୁ ପାଣି ବନେଇ ଦେଇଛି। ତ ଖରାଦିନକୁ ଲେମ୍ବୁ ପାଣିଟା ବହୁତ ବଢ଼ିଆ। ଦେଖନ୍ତୁ, ଏଠି ମୁଁ ଜିରା ଗୁଣ୍ଡ ପକାଇ ନେଲି ଏବଂ ଧନିଆ ଗୁଣ୍ଡ ପକାଇ ନେଲି। ତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୋର ମସଲା ଟିକେ ଲାଗିଗଲାଣି, ତ ଏଥିରେ ମୁଁ ଟିକେ ପାଣି ମଧ୍ୟ ଦେଇପାରିବି। ଦେଖନ୍ତୁ, ପାଣି ଟିକେ ଦେଇଦେଲି, ଯାହାଦ୍ୱାରା ମସଲା ଆଉ ଲାଗିବନି। ତ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଠି ଆମେ ସବୁ ଗୁଡ଼ାକ ଫୁଲକୋବି, ଆଳୁ ଏବଂ ଗାଜରକୁ ପକାଇଦେବା। ଯେଉଁମାନେ ଆଳୁ ଖାଇବାକୁ ପସନ୍ଦ କରନ୍ତିନି, ତ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ମୁଁ କହିଛି, ଆପଣ ମଟର ଚଣା ଆଡ଼୍ କରିପାରିବେ, ସରି, ଗ୍ରୀନ୍ ମଟର ଆପଣ ପକାଇ ପାରିବେ। ଗ୍ରୀନ୍ ମଟର, ଫୁଲକୋବି, ଗାଜରକୁ ପକାଇକି ଫୁଲକୋବି କିମା ଆପଣ କରିପାରିବେ। ଫୁଲକୋବିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଯେହେତୁ ଏଇଟା ଫୁଲକୋବି କିମା, ତ ସେଥିପାଇଁ। ଦେଖନ୍ତୁ, ତ ଏସବୁକୁ ଆମେ ଭଲ ଭାବରେ ବି ମିଶାଇ ନେବା। ଦେଖନ୍ତୁ, ଆମର ସବୁ ଗୁଡ଼ାକ ଭଲ ଭାବରେ ମିଶି ଯାଇଛି। ତ ଆମ ଟିକେ ଏହାକୁ ସିଝିବା ପାଇଁ ବି ଛାଡ଼ିଦେଲେ। ତ ଦେଖନ୍ତୁ, ଫୁଲକୋବିର କେତେ ପାଣି ବାହାରିଛି, ଯେହେତୁ ମୁଁ ଫୁଲକୋବିକୁ ସାଙ୍ଗେ ସାଙ୍ଗେ ଧୋଇକି ଆଣିକି ପକାଇଥିଲି। ଯଦି ଆପଣ ଆଗରୁ ଧୋଇଥିବେ, ତାହେଲେ ଫୁଲକୋବିରୁ ବହୁତ ପାଣି ବାହାରିବନି। ଫୁଲକୋବିର ଏହି ପାଣିଟା ମଲାଯାଏ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ପାଣିଟା ମଲା ଭିତରେ ଆମର ସବୁ ପରିବା ଗୁଡ଼ିକ ସିଝି ଯାଇଥିବ। ଦେଖନ୍ତୁ, ଆମେ ଆକୁ ବେଶୀ ଘାଣ୍ଟିବାନି। ଯଦି ବେଶୀ ଘାଣ୍ଟିବେ, ତାହେଲେ ସିଏ ପୁରା ମାନେ ଗୁଣ୍ଡ ହେଇଯିବ। ତାକୁ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ପୁଣି ଦେଖନ୍ତୁ, ପୁରା ସିଝି ଯାଇଛି। ଏବେ ପାଣି ମଧ୍ୟ ଟିକେ ଟିକେ ଶୁଖା ହେଇଗଲାଣି। ତ ଦେଖନ୍ତୁ, ତ ଏଇଟା ଆମର ପୁରା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ରେଡ଼ି ହେଇଗଲାଣି ଆମର ଫୁଲକୋବି କିମା। ପାଣି ମଧ୍ୟ ପୁରା ଶୁଖିଗଲାଣି। ଦେଖନ୍ତୁ, ଆପଣମାନେ ଏଭଳି ଭାବରେ ଫୁଲକୋବି କିମାକୁ ବନାଇବେ, ବହୁତ ଟେଷ୍ଟ ଲାଗୁଛି। ଏଥିରେ ଆମେ ଟିକେ ମସଲା ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ଟମାଟୋ ବାଇଗଣ ମଧ୍ୟ ଭାଜି ହେଇଯାଇଛି। ତ ଆମର ଆଜିର ଲଞ୍ଚରେ ହେଉଛି ଟମାଟୋ ବାଇଗଣ ଚକଟା, ଏପଟେ ଆମର ଫୁଲକୋବି କିମା। ତ ଦେଖନ୍ତୁ, ଫୁଲକୋବି କିମା ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଫୁଲକୋବି କିମା ଅଲମୋଷ୍ଟ ହେଇଗଲାଣି। ତ ଆଜିର ଆମର ଲଞ୍ଚ ହେଉଛି ଟମାଟୋ ବାଇଗଣ ଚକଟା, ପିଆଜ, କଞ୍ଚା ଲଙ୍କା, ରସୁଣ ପଡ଼ିଛି। ଏପଟେ ଫୁଲକୋବି କିମା ଏବଂ ପଖାଳ। ତ ପଖାଳ ସହ ଭଜା ଆଉ ଚକଟା ବହୁତ ବଢ଼ିଆ ଲାଗିବ, ଫୁଲକୋବି କିମା ଆଉ ଚକଟାଟା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଆମର ଏଠି ଯେଉଁ ବୁଡ଼ ହେଉଛି, ତ ମୁଁ ଏଇଟା ମୋର ଗୋଟେ ସାଙ୍ଗ ଦ୍ୱାରା ମୁଁ କ୍ଲିପ୍ କରିକି ଆଣିଥିଲି। ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ସେଣ୍ଡ କଲି। ତ କେତେ ଭିଡ଼ ହେଉଛି ଦେଖନ୍ତୁ। ସେଠି ଯେଉଁ ନଦୀ ଅଛି, ସେଠି ସମସ୍ତେ ଯାଇକି ବୁଡ଼ ପକାନ୍ତି। ତ ସମସ୍ତେ ଯାଇକି ସେଠି ମାନେ ମୁଣ୍ଡ ଧୋଇକି ଗାଧୋଇକି ଆସନ୍ତି। ତ ପୁରା ଯାତ୍ରା ଟାଇପ୍ର। ଦେଖନ୍ତୁ, ବହୁତ ଭିଡ଼ ଏଠି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ଶୋଇ ପଡ଼ିଛି ଆଉ ଆମର ଏବେ ଘର ଧୁଆ ଧୁଇ ସବୁ ଚାଲିବ। ସେଥିପାଇଁ ମୁଁ ଆଣିକି ରଖିଦେଇଛି ପାଣି ଆଉ ସର୍ଫ। ତ ଘର ଧୁଆ ହେଇସାରିଲେ କାମ ଖତମ। ହଁ, ବାସନ ଅଛି, ତାକୁ ମାଜି ହେଇଗଲେ ଏବେର କାମ ସରିଲା। ତାପରେ ତ ଚାଲିବ ରୋଷେଇ ପାଇଁ ପ୍ରିପାରେସନ୍। ତ ମୁଁ ଫଟାଫଟ ଘର ଧୋଇଦିଏ। ଦେଖନ୍ତୁ, ବର୍ତ୍ତମାନ ଆମର ଘର ପୁରା ଧୁଆ ସରିଲା। ଦେଖନ୍ତୁ, ତ ଘର ସଫା ହେଇଗଲା। ସେ ଶୋଇଛି, ତ ମୋତେ ଜଲ୍ଦି ବାକି ଘର ସବୁ ଧୋଇଦେବାର ଅଛି। ହେଇ ସେଠି ପଡ଼ିଗଲା। ତ ଏସବୁ ଘର ବି ଧୋଇବାର ଅଛି, ତ ମୁଁ ଜଲ୍ଦି ଜଲ୍ଦି ଧୋଇଦେବି।
ଏବେ ଘର ଧୁଆ ସରିଗଲା, ବହୁତ ଝାଳ। ଆଉ ବାକି ଦେଖନ୍ତୁ, ମୋର ପୁରା ଘର ମୋର ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ଘର ପୁରା ଧୁଆ ସରିଛି, ସବୁ କାମ ସରିଛି, ସବୁ ତଳକୁ କଢ଼ା ହେବ। ବାସନ ସବୁ ମାଜି ସାରିଛି। ତ ଏବେ ରୁଟି ଆଉ ଭଜା ମୁଁ ଖାଇନେବି, ତାପରେ ମୁଁ ଆପଣ ଦେଖନ୍ତୁ, ଯେହେତୁ ବହୁତ ଗରମ ହେଉଛି, ସେଥିପାଇଁ ଆମେ ଏଠି ଫ୍ୟାନ୍ ଲଗାଇ ଦେଇଛୁ। ତାଦ୍ୱାରା ଘରର ଗରମ ପବନ ସବୁ ବାହାରକୁ ସେ କାଢ଼ିଦେବ। ତ ସାଙ୍ଗମାନେ, ଏବେ ଆସିକି ରାତି 10ଟା ହେଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଠି ବନ୍ଦ କରିଦେବି। ତ ସାଙ୍ଗମାନେ, ଏବେ ଆସିକି ରାତି 10 ହେଲାଣି, ଆମର ଖିଆପିଆ ସବୁ କାମ ସରିଗଲାଣି। ମୋର ରାତିର ଲଞ୍ଚ ଥିଲା ଭାତ, ଡାଲି ଆଉ ବାଇଗଣ ମସଲା, ସହିତ ପାମ୍ପଡ଼। ଆଉ ଏବେ ତ ବାବୁ ଶୋଇପଡ଼ିଛି, ଆଉ ଘରେ ସମସ୍ତେ କିଏ ଟିଭି ଦେଖୁଛନ୍ତି, କିଏ ମୋବାଇଲ, ତ ସେ କାମ ସବୁ ଚାଲିଛି। ଆଉ ମୁଁ ଏବେ ଏଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଓକେ, ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା।